କରୁଛି ସମସ୍ତେ ଭଲ ଥିବେ। ଆଜି ଆମେ ଦେଖିପାରୁଥିବେ, ଆମେ ଦୁଇ ଜଣ ଭୀମାବରମ।
ଦୁଇ ଜଣ ନା ରେ, ମାମା ସାଙ୍ଗରେ ଆସିଛୁ ବୋଲି କହ।
ହଁ, ଏବେ କହିଲା, ଆମେ ଆମର ମାମା ସାଙ୍ଗରେ ବୁଲିବା ପାଇଁ ଆସିଥିଲୁ। ଭୀମାବରମ ସିଟି କେମିତି ଅଛି, କେମିତି ନାହିଁ, ଆଉ ଟିକେ ଭଲ ଲାଗିଥିଲେ ଗୋଟେ ଲାଇକ୍ ଗୋଟେ କରନ୍ତୁ। ଆଉ ଏମିତି ବନି ରହିବା। ମୁଁ ଏବେ ରହିଲି, ବାଏ, ଜୟ ଜଗନ୍ନାଥ। ଟିକେ ବୁଲିବା ପାଇଁ ଆସିଛୁ ସିଟି ଆଡ଼େ। ଆଉ କ'ଣ କରିବୁ, ବୁଲିବୁ, ତାପରେ 5ଟା ହେଲା ବେଳକୁ ସେ ଷ୍ଟେସନରେ ପଳେଇବୁ। ଯାଇକି ସେ ଷ୍ଟେସନରେ ବି ଦେଖାଇବା ଆଉ କେମିତି ଥିବ କେମିତି ନାହିଁ ସେ ଷ୍ଟେସନ ଭିତରେ। ଆଉ ଏମିତି ବନି ରୁହନ୍ତୁ। ଭୟଙ୍କର ଆସୁଛନ୍ତି ଗାଡ଼ି ଯାକ କି କହି ହଉନି, ଗାଡ଼ି ଯାକ କେତେ ଆସୁଛନ୍ତି ଦେଖ। ଭୟଙ୍କର ସବ୍ ଟ୍ରାଫିକ ଜାମ୍ ହେଇଗଲା ସେପଟେ। ଏମିତି ବନି ରୁହନ୍ତୁ ବ୍ଲଗରେ। ଏ ଦେଖନ୍ତୁ ଗାଇସ୍, ଭୟଙ୍କର। ଆଉ ରାସ୍ତା ସାଇଡ୍ ଆଡ଼େ ଦେଖିପାରୁଥିବେ, ଭୟଙ୍କର ଏମିତି ଦେଖାଯାଉଛି, ଭୟଙ୍କର ସପ୍ ଯାକ। ଏପଟେ ବେଗୁ, ଟେଡି ବିୟର ଆଉ କ'ଣ କ'ଣ କିଛି କିଛି ଜିନିଷ ରଖାହେଇଛି, ବିଭିନ୍ନ ପ୍ରକାର ଜିନିଷ। ମୁଁ ଏବେ ଚାଲି ଚାଲି ଯାଉଛି ଗୋଟେ ଟେମ୍ପଲ୍ ପାଖକୁ। ଯାଇକି ଦେଖାହେବା ଟେମ୍ପଲ୍ ପାଖରେ ଗଲା ପରେ ଆଉ କେମିତି ଲାଗିବ। ଚାଲ। ଏଟା ବହୁତ ଭୀମାବରମ ପାଇଁ ବହୁତ ଫେମସ୍ ଟେମ୍ପଲ୍। ଏ ଦେଖିପାରୁଥିବେ, ଆମେ ପାଖରେ ଏତେ ଯାଇନୁ, ଦୂରରୁ ଦେଖୁଛି, କାହିଁକି ମାନେ କ'ଣ କହିବ ବୋଲି ସେଥିପାଇଁ। ଏମିତି ଅଛି ଭିତରେ କ'ଣ କ'ଣ ଆଉ ଦେଖେଇବାକୁ କିଛି ନାହିଁ, ତମେ କିଛି ଖରାପ ଭାବନ୍ତୁ ନାହିଁ। ଆଉ ନେକ୍ସଟ ଟାଇମ୍ ମୁଁ ବନେଇଲା ବେଳକୁ କହିବି ଆଉ କ'ଣ ଯଦି ଏଣ୍ଟ୍ରି କରିଦେବ ବୋଲେ ସେ ଟାଇମ୍ରେ ତୁମମାନଙ୍କୁ ଦେଖେଇବି ମୁଁ ନେକ୍ସଟ ଟାଇମ୍ ଆସିଲା ବେଳକୁ। ଆଉ କେମିତି ଥିବ କ'ଣ କ'ଣ ସେ ବିଷୟରେ ଜାଣିବା ପାଇଁ ଆଗେ ଆଗେ ଏମିତି ବନି ରୁହନ୍ତୁ ଭିଡ଼ିଓରେ। ଆଉ କେମିତି ଦେଖିବା କେମିତି ନାହିଁ ସେ ଭିଡ଼ିଓ ଜାଣିକି ମୁଁ ବି ତୁମମାନଙ୍କୁ କହିବି। ମାତ୍ର ଏଠି ଯାତ୍ରା ହେବ, ଭୟଙ୍କର ଯାତ୍ରା ହେବ, ସେଠି ମୁଁ ଆସି ଭିଜିଟ୍ କରିବା। ଏମିତି ହିଁ ବନି ରୁହନ୍ତୁ ଭଲସେ। ଦେଖନ୍ତୁ ଗାଇସ୍, ଏମିତି ଅଛି ଟେମ୍ପଲ୍। ଟେମ୍ପଲ୍ ମାନେ ମନ୍ଦିର ଆମ ଓଡ଼ିଆ ସହିତ, ମୁଁ ଇଂଲିଶ ସହିତ କହୁଥିଲି ଟେମ୍ପଲ୍ ବୋଲି। ଏମିତି ଅଛି। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି ଆଉ ଭୀମାବରମ ବସ୍ ଷ୍ଟାଣ୍ଡ କେମିତି ଥିବ କେମିତି ନାହିଁ, ଯାଇକି ଭିଜିଟ୍ କରିବା। ଆଉ ଭିତରେ କେମିତି ଥିବ, ବାହାରେ କେମିତି ଥିବ, ଯାଇକି ଭିଜିଟ୍ କରିବା। ମୁଁ ଏବେ ଚାଲ। ଆଉ ଗାଡ଼ି ଗୁଡ଼ା ମାନେ ସରି, ବସ୍ ଯାକ ଏତେ ଆସିନି। ଆଉ ଏପଟେ ଦେଖନ୍ତୁ, ଭୟଙ୍କର ଅଛି, ଏପଟେ ଭୟଙ୍କର ଅଛି। ଆହୁରି ଏମିତି କିଛି କିଛି ଗୋଟେ ସପ୍ ବି ଅଛି। କ'ଣ କିଛି କହିବୁ କି? କ'ଣ କିଛି କହିବୁ କି ଅଡ଼ିଏନ୍ସ ମାନଙ୍କୁ?
କିଛି କହିବି ନାହିଁ।
ଏମିତି ଲୋକମାନେ ମାନେ ପବ୍ଲିକ ମାନେ ଏତେ ଅଛନ୍ତି କି କହି ହେଉନି। ଭୟଙ୍କର ଅଛନ୍ତି ଲୋକମାନେ।
ସାଇଡ଼ର ଲୋକ, ସେ ସାଇଡ଼ର ଲୋକ, ସେ ସାଇଡ଼ର ଲୋକ ଗାଣ୍ଡି ଫଟା ଅଛନ୍ତି।
ଭୟଙ୍କର ଆସୁଛନ୍ତି। ଆଉ ଦେଖ, ଏମିତି କିଛି କିଛି ଗୋଟେ ଅଛନ୍ତି, ମାନେ କିଛି କିଛି ଭିତରେ ଆଉ ଅଛି। ଆଉ ମୋ ପଛରେ ଦେଖିପାରୁଥିବେ, ସେ ପଛରେ ଭୟଙ୍କର ଅଛି। ଆଉ ମାତ୍ର ଏଟା ଟିକେ ବଢ଼ିଆ ଲାଗୁଛି ବସ୍ ଷ୍ଟାଣ୍ଡଟା, କାହିଁକି ଏଠି ବୁଲିବା ପାଇଁ ବି ଏତେ ସୁବିଧା ଅଛି। ଆଉ ବାହାର ପଟେ ଯାଇ ଦେଖ, ଲୋକମାନେ ଏମିତି ଅଛନ୍ତି।